ଏ ରାସ୍ତାଟି MCL ଆଜି ରାତି ଚୋରକ ପରି କାହାକୁ ନ ଜଣେଇ, ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ନ କରି ବା ତା ସମ୍ମତି ପ୍ରକାଶ ନ ନେଇ କିମ୍ବା କୌଣସି ବୁଦ୍ଧିଜୀବୀ କିମ୍ବା ଆମ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କିମ୍ବା ଲୋକପ୍ରତିନିଧି ଅଛନ୍ତି, କାହା ସହିତ ଯୋଗାଯୋଗ ନ କରି ସେ ମନ ଇଚ୍ଛା ରାତି ଚୋରଙ୍କ ଭଳି କାଟି ଦେଇଛି, ଯାହାଫଳରେ ଏଥିରେ ନାହିଁ ନଥିବା ଅସୁବିଧା ଆମ ହେଉଛି। ଏଇଠି କେବଳ ଏ ଜରଡ଼ା ଗାଁ ଯେଉଁ 3500 ଲୋକ ବାସ କରୁଛନ୍ତି ତାଙ୍କ ପାଇଁ ଅସୁବିଧା ନୁହଁ। ଏଠି ଏଇ ଯେଉଁ ରେଙ୍ଗାଳି ଠାରୁ ଅନୁଗୁଳ ପର୍ଯ୍ୟନ୍ତ ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ସେଠି ଏଇ କଣିହାଁ କଲେଜ ଅଛି, ମେଡ଼ିକାଲ ଅଛି। ରାତି ବିକାଳେ ଯେଉଁ ମେଡ଼ିକାଲରେ ଯାଆନ୍ତି, କଲେଜକୁ ଯେଉଁ ଝିଅମାନେ ଯାଆନ୍ତି ଏବଂ ଏଇ ଯେଉଁ ସବୁ ଯେତେବେଳେ ଏଇ ଲୋକ ଏଇ ବାଟରେ ଯାଉଛନ୍ତି, ହଜାର ହଜାର ଲୋକ ସବୁଦିନ ଯାଉଛନ୍ତି।
ଆଜ୍ଞା, ଏଇ ରାସ୍ତାଟି କାହା ଅଧୀନରେ ଥିଲା ଏବଂ ତାଠୁ ପରମିଶନ
କର୍ତ୍ତୃପକ୍ଷ କିଛି ବି ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଯେହେତୁ ଆମେ ସରପଞ୍ଚ ଅଛୁ ଜରଡ଼ା ଜିପିର, ଆମକୁ କିଛି ବି ଇନଫର୍ମେସନ୍ ନ ଦେଇକି ସେ ରାତାରାତି କାଟିଛନ୍ତି। ଆମର ବହୁତ ଲୋକ, ମାନେ 4ଟା 5ଟା ଜିପି ଭଳିଆ ପୁରା ଲୋକଙ୍କର ପୁରା ଏଇଟା ହିଁ ମେନ୍ ରୋଡ଼ ଥିଲା। ଏଇ ରୋଡ଼ରେ ହିଁ ଯିବା ଆସିବା ସେମାନେ କରୁଥିଲେ। କିନ୍ତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ଏବଂ ବହୁତ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେବେ କଲେଜ ପିଲା, କାହିଁକିନା କଲେଜ ପିଲା ସେ ତେଲସିଙ୍ଗା ଦେଇକି ଯିବା ବେଳକୁ ହେଲା ବେଳକୁ ସେମାନଙ୍କୁ ବହୁତ ବାଟ ପଡ଼ିବ। ଏଇଟା
ରାସ୍ତାଟି କାଟିବା
ସବୁ ତିଆରି କରିଥିବା ରାସ୍ତା ସରକାର ତିଆରି କରିବାରେ ଏଠିକି ଆମ କଣିହାଁରୁ ପୁରା ତାଳଚେର ଅନୁଗୁଳ ପର୍ଯ୍ୟନ୍ତ ହଜାର ହଜାର ଲୋକ ଏବାଟେ ଯାତାୟାତ କରିକିରି ଯା ଆସ କରୁଛୁ ଆମେ ସମସ୍ତେ। ଗାଡ଼ି ମଟରଠୁ ଆରମ୍ଭ କରିନା ଭଲ ମନ୍ଦ, ସ୍କୁଲ କଲେଜ, ଯେତେ ଡାକ୍ତରଖାନା ସବୁ ଏଇ ରାସ୍ତାରେ ଯା ଆସ ଚାଲିଛି।
ଏବେ କ'ଣ ହେଇଛି?
ଏବେ ଆଜି ରାତି 3ଟା ବେଳେ ସେ ଆସି ପ୍ରଶାସନ ଆସି MCL କର୍ତ୍ତୃପକ୍ଷ ଥାଇ ଜବରଦସ୍ତ ଚୁର୍କ ଭଳିଆ ସେଇ ରାସ୍ତାକୁ ରାତିରେ ଆଜି।